ହାତରେ ମାରଣାସ୍ତ୍ର ଧରି ଉତ୍ପାତ କରୁଥିବା ରକ୍ତ ଚରିତ୍ର ଗ୍ୟାଙ୍ଗର ଆଉ ଦୁଇ ଜଣକୁ ଗିରଫ କରିଛି କମିଶନରେଟ୍ ପୋଲିସ। ବିଭିନ୍ନ ମାରଣାସ୍ତ୍ର ଧରି ଉତ୍ପାତ କରୁଥିବା ଗ୍ୟାଙ୍ଗର ଭିଡିଓ ଭାଇରାଲ ହେବା ପରେ ମୋଟ 7 ଜଣକୁ ଗିରଫ କଲାଣି କମିଶନରେଟ୍ ପୋଲିସ। ଏବେ ବି ଗ୍ୟାଙ୍ଗର ମୁଖିଆ ବୁବୁର ମିଳୁନି ପତା। ସୂଚନା ମିଳିଥିବା ଅନୁସାରେ 4 ଦିନ ତଳେ ପୁରୀରେ ସେ ସ୍ପେଶାଲ ସ୍କ୍ୱାଡକୁ ଚକମା ଦେଇ ଚମ୍ପଟ ମାରିଥିଲେ। ଏହାପରେ ପୋଲିସ ଆଉ ତାର ଟେର ପାଉନି। ମୁଖିଆ ବୁବୁକୁ ଧରିବା ପାଇଁ ପୁରୀ, ବ୍ରହ୍ମଗିରି, କଟକ, କେନ୍ଦ୍ରାପଡ଼ାରେ ପୋଲିସର ନେଟୱାର୍କ ମଧ୍ୟ ଚଳଚଞ୍ଚଳ ହୋଇଛି। ହେଲେ ଧୃତ ବୁବୁ କିମ୍ବା ତା ଗ୍ୟାଙ୍ଗର ସଦସ୍ୟମାନେ ପୋଲିସକୁ ମଧ୍ୟ ପୋଲିସ ଜାଲରେ ପଡ଼ୁନାହାନ୍ତି। ଏପଟେ ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ କହିଛନ୍ତି, ଭୟ ବଢ଼ାଇଲା ଭଳି ଭିଡ଼ିଓ ପୋଷ୍ଟ କଲେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ସେ ଯିଏ ବି ହେଉଥାଉ ନା କାହିଁକି, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆଜି ଡିସିପି ଉମାଶଙ୍କର ଦାସ କହିଛନ୍ତି। ରକ୍ତ ଚରିତ୍ର ଗ୍ୟାଙ୍ଗର ଫେରାର ଥିବା ଅଭିଯୁକ୍ତ ରାଜେଶ ବେହେରା ଓରଫ ଚେଙ୍ଗ ଘରେ ପହଞ୍ଚିଛି ନୟାପଲ୍ଲୀ ଥାନା ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍। ଚେଙ୍ଗ ଘରେ ନୟାପଲ୍ଲୀ ଥାନା ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍ ମିଳିତ ଭାବରେ ଚଢ଼ାଉ କରିଛି। ବେଙ୍ଗ ଘରେ ଥିବା ନେଇ ସୂଚନା ମିଳିବା ପରେ ଘରେ ବିଭିନ୍ନ ମାରଣାସ୍ତ୍ର, ବନ୍ଧୁକ ଥିବା ନେଇ ଖବର ପାଇଥିଲା ପୋଲିସ। ଏହାପରେ ନୟାପଲ୍ଲୀ ଥାନା ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍ ଚଢ଼ାଉ କରି ଘରେ ବନ୍ଧୁକ ଲୁଚା ଯାଇଥିବା ସନ୍ଦେହ କରି ଘର ଭାଙ୍ଗିଥିବା ସୂଚନା ମିଳିଛି। କିନ୍ତୁ ରାଜେଶ ବେହେରା ଓରଫ ଚେଙ୍ଗୁକୁ ଧରିବା ପାଇଁ ଯାଇଥିବା ପୋଲିସ ମଧ୍ୟ ତାହାର କୌଣସି ପତା ମିଳିନି।
ଗଣମାଧ୍ୟମରେ ଏବଂ ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା, ଯେଉଁଟାକି ଇନଷ୍ଟାଗ୍ରାମରେ ଅପଲୋଡ଼ କରାହେଇଥିଲା, ଯେଉଁଥିରେ କିଛି ଯୁବକ ନିଶାପାନ କରୁଥିବାର ଏବଂ ମାରଣାସ୍ତ୍ର ଧରିଥିବାର ଦୃଶ୍ୟ ଥିଲା। ଭିଡ଼ିଓକୁ ଏଡ଼ିଟିଂ ମଧ୍ୟ କରାହେଇଥିଲା। ଦୁଇ ତିନିଟା ଲୋକେସନ୍ ଏବଂ ଅନ୍ୟାନ୍ୟ ବିଭିନ୍ନ ଡେଟ୍ର ଭିଡ଼ିଓ ସୁଟିଂ କରାହେଇକି ତାକୁ ଗୋଟେ ଭିଡ଼ିଓ ବନା ହେଇକି ସୋସିଆଲ ମିଡ଼ିଆରେ ଅପଲୋଡ଼ କରାହେଇଥିଲା। ଏ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ଏବଂ ଗଣମାଧ୍ୟମରେ ପ୍ରଚାର ପ୍ରସାର ହେବା ପରେ ସହରରେ ବିଭିନ୍ନ ଲୋକଙ୍କ ମଧ୍ୟରେ ସ୍ୱାଭାବିକ ଭାବରେ ଏକ ଭୟ ସୃଷ୍ଟି ହେଇଛି। ପୋଲିସ ଏଇ ଭିଡ଼ିଓ ଭାଇରାଲଟାକୁ ଅତ୍ୟନ୍ତ ଗମ୍ଭୀରତାର ସହ ନେଇଛି। ଭିଡ଼ିଓରେ ସମସ୍ତଙ୍କୁ ଆଇଡେଣ୍ଟିଫାଇ କରାହେଇଛି, ଯେଉଁମାନେ ସେ ଭିଡ଼ିଓରେ ଅଛନ୍ତି। ସେ ଭିତରୁ ଅଲରେଡ଼ି 5 ଜଣ ଜେଲରେ ଅଛନ୍ତି। ଅନ୍ୟାନ୍ୟ କେସ୍ ମଧ୍ୟ ତାଙ୍କ ନାଁରେ ଅଛି। ବିଭିନ୍ନ ଅପରାଧିକ ମାମଲାରେ ସେମାନେ ଗିରଫ ହୋଇ ଅଲରେଡ଼ି ଜେଲରେ ଅଛନ୍ତି।
ଅଧିକ ଆଲୋଚନା କରିବା, ଆମ ସହିତ ସାମିଲ ହେଉଛନ୍ତି ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା। ସୌମ୍ୟଜିତ, ଯେଉଁମାନେ ମାରଣାସ୍ତ୍ର ଧରି ରାତିରେ ରାସ୍ତାରେ ଉତ୍ପାତ କରୁଥିଲେ, ସେମାନଙ୍କ ଉପରେ ପୋଲିସ ବର୍ତ୍ତମାନ କଡ଼ା ନଜର ରଖିଛି ଏବଂ କନକ ନ୍ୟୁଜ୍ରେ ଲଗାତାର ଆପଣ ଦେଖନ୍ତୁ, ସିରିଜ ୱାଇଜ୍ ମଧ୍ୟ ଷ୍ଟୋରି ବାଜିଛି ଏବଂ 7 ଜଣଙ୍କୁ ମଧ୍ୟ ଗିରଫ କରାଗଲାଣି ଏବଂ ଆହୁରି କିଛି ମଧ୍ୟ ଯେଉଁମାନେ ମୁଖ୍ୟ କାର୍ପଟଦାର, ମାଷ୍ଟର ମାଇଣ୍ଡ, ସେମାନଙ୍କ ଉପରେ ମଧ୍ୟ ପୋଲିସ ନଜର ରଖିଛି। ସେମାନଙ୍କୁ ଗିରଫ ଯେକୌଣସି ମୁହୂର୍ତ୍ତରେ ମଧ୍ୟ ପୋଲିସ କରିପାରେ। ଆଉ କ'ଣ ପ୍ରକୃତରେ ସୂଚନା ଆସୁଛି?
ଦେଖନ୍ତୁ ଜ୍ୟୋତିପ୍ରକାଶ, ଯେତେବେଳେ ଏଇ ଯେଉଁ ଭିଡ଼ିଓ ଗୁଡ଼ିକ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା ଏବଂ ଗଣମାଧ୍ୟମରେ ଖବର ପ୍ରସାରଣ ହେଲା, ତ ସିଧାସଳଖ କମିଶନରେଟ୍ ପୋଲିସର ଚିନ୍ତା ବଢ଼ିଥିଲା। କାରଣ ରାଜଧାନୀ ରାଜରାସ୍ତାରେ ଯଦି ଏଭଳି ସ୍ଥିତି ହୁଏ, ତେବେ ରାଜଧାନୀରେ ବାଟ ଚାଲିବା ମଧ୍ୟ ସମ୍ଭବ ହୋଇପାରିବନି, ଲୋକେ ଭୟଭୀତ ହେବେ। ଏଇ ଯେଉଁ ଭିଡ଼ିଓ ସବୁ ହୋଇଛି, ମାରଣାସ୍ତ୍ର ବ୍ୟବହାର କରାଯାଉଛି, ବନ୍ଧୁକର ବ୍ୟବହାର କରାଯାଉଛି, ବ୍ଲାଙ୍କ ଫାୟାରିଂ କରାଯାଉଛି, ତ ଏସବୁ ଚିତ୍ର ଆସିବା ପରେ କମିଶନରେଟ୍ ପୋଲିସ ଏକ ପ୍ରକାର କେଉଁଭଳି ପାଖାପାଖି 29 ଜଣଙ୍କୁ ଚିହ୍ନଟ କରିସାରିଲାଣି। 29 ଜଣଙ୍କ ଭିତରୁ 7 ଜଣ ବର୍ତ୍ତମାନ ସୁଦ୍ଧା ଗିରଫ ହୋଇସାରିଲେଣି, 5 ଜଣ ଜେଲରେ ଅଛନ୍ତି। ଆଜି 2 ଜଣଙ୍କୁ କୋର୍ଟ ଫରୱାର୍ଡ କରାଯିବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏମାନେ ଯେତେବେଳେ ଗିରଫ ହେଉଛନ୍ତି, ଗ୍ୟାଙ୍ଗର ଯେଉଁ ଅନ୍ୟ ସଦସ୍ୟ ରହିଛନ୍ତି ସେମାନେ ବର୍ତ୍ତମାନ ଛତ୍ରଭଙ୍ଗ ଦେଇଛନ୍ତି ବୋଲି ଆମେ କହିପାରିବା। ରାଜଧାନୀ ଛାଡ଼ି ସେମାନେ ଫେରାର ହୋଇଯାଇଥିବା ସୂଚନା ଆସୁଛି ଏବଂ ଆଉ ଏକ ସୂଚନା ମଧ୍ୟ ଆସୁଛି ଯେ ସେମାନଙ୍କୁ ଧରିଲେ ସେମାନଙ୍କ ବିରୋଧରେ ଏନ୍ଏସ୍ଏ ଆକ୍ଟ ମଧ୍ୟ ଲାଗିବ, ତାଙ୍କୁ ତଡ଼ିପାର କରାଯିବାର ବ୍ୟବସ୍ଥା କରୁଛି କମିଶନରେଟ୍ ପୋଲିସ। ଅନ୍ୟପଟରେ ଆଜି ନୟାପଲ୍ଲୀ ଥାନା ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡର ଏକ ସ୍ୱତନ୍ତ୍ର ଟିମ୍ ରାଜେଶ ନାମକ ଜଣେ ସେଇ ଗ୍ୟାଙ୍ଗର ଯୁବକକୁ ଧରିବା ପାଇଁ ଖବର ପାଇଥିଲେ। ସେ ତାଙ୍କ ପୋଖରୀପୁଟ ସ୍ଥିତ ଘରକୁ ଆସିଛି ଏବଂ ସେ ଘରେ ମଧ୍ୟ ସେ ବନ୍ଧୁକ ଏବଂ ମାରଣାସ୍ତ୍ରକୁ ତାର ଯେଉଁ ଆଜବେଷ୍ଟ ଅଛି ତା ଭିତରେ ଲୁଚେଇ ରଖିଛି। ତ ସେଇ ଆଧାରରେ ଏକ ସ୍ୱତନ୍ତ୍ର ଟିମ୍ ଯାଇଥିଲା ଘଟଣାସ୍ଥଳରେ। ନୟାପଲ୍ଲୀ ଆଇଆଇସି ମଧ୍ୟ ଉପସ୍ଥିତ ଥିଲେ, ତା ସହିତ ସ୍ପେଶାଲ ସ୍କ୍ୱାଡର ଅଧିକାରୀମାନେ ଉପସ୍ଥିତ ଥିଲେ, ଏସିପି ମଧ୍ୟ ଉପସ୍ଥିତ ଥିଲେ। ସମସ୍ତଙ୍କ ଉପସ୍ଥିତିରେ ସେ ଘରକୁ ମଧ୍ୟ ଭଙ୍ଗା ଯାଇଥିଲା, କିନ୍ତୁ ସେଭଳି କୌଣସି ମାରଣାସ୍ତ୍ର ସେଠାରୁ ମିଳିଲାନି କି ରାଜେଶର ପତା ମଧ୍ୟ ସେଠି ମିଳିନଥିଲା। ତେଣୁ ପ୍ରତ୍ୟେକ ସଦସ୍ୟ ଯେଉଁମାନେ ଅଛନ୍ତି, ସମସ୍ତଙ୍କ ଘରେ ବର୍ତ୍ତମାନ ସମୟରେ କମିଶନରେଟ୍ ପୋଲିସ ଚଢ଼ଉ କରିବ ବୋଲି ସୂଚନା ମିଳିଛି। ସମସ୍ତଙ୍କ ଘରେ ଯାଇ ଖୋଳତାଡ଼ କରାଯିବ ଏବଂ କେଉଁଠି ସେମାନେ ଲୁଚିଛନ୍ତି ତାର ପତ୍ତା କିଭଳି ଶୀଘ୍ର ବାହାର କରାଯାଇ ସେମାନଙ୍କୁ ଗିରଫ।
କିନ୍ତୁ ସୌମ୍ୟ, ଏ ଭିତରେ ଆଉ ଗୋଟିଏ କଥା, ଯେଉଁମାନେ ଏଭଳି କିଛି ଭିଡ଼ିଓ ଭାଇରାଲ କରିବେ ବା ଅପଲୋଡ କରିବେ, ସେମାନଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ, ଯେଉଁ କଥା ଡିସିପି କହୁଛନ୍ତି।
ନିଶ୍ଚିତ ରୂପେ ଯେଉଁ ଭିଡ଼ିଓ ଗୁଡ଼ିକ ଭାଇରାଲ ହେଇଛି ଏବଂ ତାର ଯେଉଁ ଚିତ୍ର ସାମ୍ନାକୁ ଆସିଛି, ତା ପରର ଚିତ୍ର ଯେଉଁ ସାମ୍ନାକୁ ଆସିଛି, ଗୋଟିଏ ପରେ ଗୋଟିଏ ଭିଡ଼ିଓ ଆସିଛି, ତ ସେ ନେଇ ମଧ୍ୟ ଡିସିପି ସ୍ପଷ୍ଟ କରିଛନ୍ତି ଯେ ଆପଣ ଖୁସି ପାଇଁ ହଉ, ଆପଣ ନିଜର ବ୍ୟକ୍ତିଗତ ମଜା ପାଇଁ ହଉ, ଆପଣ ସାଙ୍ଗସାଥୀଙ୍କ ଗହଣରେ ଯେକୌଣସି କାରଣରୁ ଏଭଳି ଭିଡ଼ିଓ କରନ୍ତୁ ବା ଜାଣିଶୁଣି ଏଭଳି କରନ୍ତୁ, ଯେକୌଣସି ଭିଡ଼ିଓ ଯାହା ଲୋକଙ୍କୁ ଭୟଭୀତ କରେଇବ, ଲୋକଙ୍କର ସ୍ୱାର୍ଥ ପ୍ରତି ଆଞ୍ଚ ଆସିବ, ତ ସେଗୁଡ଼ିକ ଦଣ୍ଡନୀୟ ଅପରାଧ। ତାକୁ ଯଦି ଆପଣ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି, ତାର ରେସ୍ପନ୍ସିବିଲିଟି ଆପଣ ନେବେ, କାରଣ ସେଭଳି ଭିଡ଼ିଓ ସାଧାରଣ ଲୋକଙ୍କ ମନରେ ଏକ ଭୟର ବାତାବରଣ ସୃଷ୍ଟି କରୁଛି। ତେଣୁ ଯେଉଁମାନେ ବି ଏଭଳି ଭିଡ଼ିଓ ପୋଷ୍ଟ କରିବେ, ମଜା ପାଇଁ ହୋଇଥିଲେ ମଧ୍ୟ ତାକୁ ଆଇନ ଅନୁସାରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବ ପୋଲିସ ଏବଂ ଯାହା ତାଙ୍କର ରହିଛି ସବୁ ପ୍ରକାର ଯେଉଁ ଧାରା ରହିଛି ତାକୁ ତାଙ୍କ ବିରୋଧରେ ମଧ୍ୟ ଲଗାଯାଇ ପାରିବ। ତେଣୁ ସେ ଅପିଲ କରିଛନ୍ତି, ଏଭଳି ଭିଡ଼ିଓ କରି ତାକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରନ୍ତୁ ନାହିଁ, ଯେଉଁଥିରେ ସାଧାରଣ ଲୋକ ଭୟଭୀତ ହେବେ ବା ତାଙ୍କ ସ୍ୱାର୍ଥ ହାନି ହେବ। ଜ୍ୟୋତିପ୍ରକାଶ।
ନିଶ୍ଚିତ ଭାବରେ ପୋଲିସର ନେଟୱାର୍କ ମଧ୍ୟ ଚଳଚଞ୍ଚଳ ହୋଇଛି। ଏ ଘଟଣାରେ ଯେଉଁମାନେ ମାଷ୍ଟର ମାଇଣ୍ଡ, ମୁଖ୍ୟ କାର୍ପଟଦାର, ସେମାନଙ୍କ ଉପରେ ମଧ୍ୟ ପୋଲିସର କଡ଼ା ନଜର ରହିଛି। ବର୍ତ୍ତମାନ ସୁଦ୍ଧା 7 ଜଣ ଗିରଫ ହୋଇସାରିଲେଣି। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ, ଆପଣଙ୍କର ତମାମ ଆଲୋଚନା ପାଇଁ।